ବାତ୍ୟା ଦାନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ପରେ ସୂଚନା। ପ୍ରଶାସନିକ ତତ୍ପରତା ଯୋଗୁଁ ସଫଳ ହୋଇଛି ବାତ୍ୟା ମୁକାବିଲା। ଅପରାହ୍ନ ସୁଦ୍ଧା ସରିବ ରାସ୍ତା ଅବରୋଧ ହଟିବା କାମ। ସନ୍ଧ୍ୟା ସୁଦ୍ଧା ହେବ ବିଦ୍ୟୁତ୍ ସେବା ସ୍ୱାଭାବିକ। ଧାମରା ମୁହାଣରେ ଅଟକିଲା ପଶ୍ଚିମବଙ୍ଗ ଟ୍ରଲର। ମୁହାଣରେ ଦୁଇଟି ଟ୍ରଲର ଫସିଥିବା ସୂଚନା। ପବନ ବର୍ଷା ଭିତରେ ଟ୍ରଲରକୁ ଉଦ୍ଧାର କରିବାକୁ ଜାରି ରହିଛି ଉଦ୍ୟମ। ଲ୍ୟାଣ୍ଡଫଲ୍ ପରେ ତାଣ୍ଡବ ରଚିଲା ବାତ୍ୟା ଦାନା। ଭାଙ୍ଗିଲା ବଡ଼ ବଡ଼ ଗଛ, କ୍ଷତିଗ୍ରସ୍ତ ପେଟ୍ରୋଲ ପମ୍ପ, ଉଡ଼ିଲା ଚାଳ, ଭାଙ୍ଗିଲା ଆଜବେଷ୍ଟସ୍। ଜରୁରୀକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଉପକୂଳବର୍ତ୍ତୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ସରିଲା ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଭଦ୍ରକ, ବାଲେଶ୍ୱରରେ ପବନ ସାଙ୍ଗକୁ ପ୍ରବଳ ବର୍ଷା। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାରୁ ସୋରରୁ ଅନନ୍ତପୁର ଯୋଗାଯୋଗ ବିଚ୍ଛିନ୍ନ। ନୀଳଗିରିରେ ମଧ୍ୟ ପ୍ରବଳ ବର୍ଷା। ଆଜି ଦିନ ତମାମ ଘାଣ୍ଟିବ ଦାନା। ପ୍ରବଳ ବର୍ଷା ନେଇ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 9ଟି ଜିଲ୍ଲାକୁ ରେଡ୍ ଏବଂ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 12 ଜିଲ୍ଲାକୁ ପବନର ଭୟ। ବୁଡ଼ିଗଲା ସାତ ଭାଇର ଥଇଥାନ ସ୍ଥଳୀ ବଗପାଟିଆ। ପାଣିଘେରରେ 571ଟି ପରିବାର। ମାଡ଼ି ଆସିଲା ଉଚ୍ଚ ଜୁଆର। ଭିତରକନିକା ତାଳଚୁଆରେ ବ୍ୟାପକ କ୍ଷୟକ୍ଷତି। ବାଲିଆପାଳ ଡଗରା ବେଳାଭୂମିରେ ବାଲିଝଡ଼। ଏବଂ ସ୍ୱାଭାବିକ ହେଲା ବିମାନ ଚଳାଚଳ। ସକାଳ 8ଟାରୁ ବିମାନ ଚଳାଚଳ ସ୍ୱାଭାବିକ ନେଇ ବିମାନ କର୍ତ୍ତୃପକ୍ଷଙ୍କ ସୂଚନା। ଗତକାଲିଠାରୁ ଆଜି ସକାଳ 9ଟା ପର୍ଯ୍ୟନ୍ତ ବାତିଲ ହୋଇଥିଲା ବିମାନ ସେବା।